ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଏ ଦୁନିଆ ହେଉଛି ଇଣ୍ଟରନେଟ୍ର ଦୁନିଆ। ହାତ ପାହାନ୍ତାରେ ସବୁକିଛି ଉପଲବ୍ଧ। ଯେକୌଣସି କ୍ଷେତ୍ରରେ ମଧ୍ୟ ଏବେ ମାନବ ସମାଜ ପାଇଁ ଇଣ୍ଟରନେଟ୍ ବେଶ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଯେଉଁଥିରେ ଆମେ ଡାଟା ପ୍ୟାକ୍ ରିଚାର୍ଜ କରି ସବୁକିଛି ଜାଣିପାରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ଯେ ଇଣ୍ଟରନେଟ୍ କ'ଣ, ଏହାର ମାଲିକ କିଏ, ଇଣ୍ଟରନେଟ୍ କେଉଁଠୁ ପ୍ରସ୍ତୁତ ହୁଏ? ତେବେ ଚାଲନ୍ତୁ ଜାଣିବା ଯେ ବାସ୍ତବରେ ଆମେ ପ୍ରତିଦିନ ନିର୍ଭର କରୁଥିବା ଏହି ଇଣ୍ଟରନେଟ୍ ଉପରେ। ଦର୍ଶକ ବନ୍ଧୁ, ଆପଣ ଗୋଟେ ଡାଇଲଗ୍ ନିଶ୍ଚୟ ଶୁଣିଥିବେ, "कर लो दुनिया मुट्ठी में।" ଭାରତର ଦ୍ୱିତୀୟ ସର୍ବୋତ୍ତମ ନାଗରିକ ସମ୍ମାନ ପଦ୍ମବିଭୂଷଣ ପ୍ରାପ୍ତ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ସ୍ଥାପନ କରିଥିବା ବ୍ୟକ୍ତି ଧୀରୁଭାଇ ଅମ୍ବାନୀ 2002 ମସିହାରେ ଏହି ସ୍ଲୋଗାନ ସହ ଟେଲିକମ୍ ସେକ୍ଟରରେ ଏଣ୍ଟ୍ରି କରିଥିଲେ। ସେତେବେଳେ ମାତ୍ର 600 ଟଙ୍କାରେ ମୋବାଇଲ ଲଞ୍ଚ କରି ଜନସାଧାରଣଙ୍କ ହାତରେ ଫୋନ୍ ଧରାଇ ଦେଇଥିଲେ। ଆଉ ଏବେ ତ ପ୍ରତି ଲୋକଙ୍କ ହାତରେ ସ୍ମାର୍ଟଫୋନ୍। ଏଥିରେ ଅଛି ଇଣ୍ଟରନେଟ୍ ଏବଂ ତା ଭିତରେ ଦୁନିଆ। ଆଜି ପ୍ରକୃତର ଦୁନିଆ ଆମ ହାତରେ ଅଛି। ଲକ୍ଷ ଲକ୍ଷ ଦୂରରେ ଦୁନିଆରେ କ'ଣ ଚାଲିଛି, ତା ଆମେ ମୋବାଇଲ ଜରିଆରେ ଜାଣିପାରୁଛେ। ଏହା ସମ୍ଭବ ହେଉଛି ଇଣ୍ଟରନେଟ୍ ପାଇଁ। ବର୍ତ୍ତମାନ କେହି ବି ବ୍ୟକ୍ତି ଇଣ୍ଟରନେଟ୍ ଠାରୁ ଦୂରରେ ରହିବାକୁ ପସନ୍ଦ କରିବେ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଇଣ୍ଟରନେଟ୍ କ'ଣ ଏବଂ କେମିତି ଜନ୍ମ ନେଇଥିଲା। ଇଣ୍ଟରନେଟ୍ର ଆକ୍ଷରିକ ଅର୍ଥ ହେଉଛି ଇଣ୍ଟରନେଟ୍, କିନ୍ତୁ ଏଥିରେ ଏହାର ସ୍ପଷ୍ଟ ଶବ୍ଦ ମିଳିପାରୁନାହିଁ। ଆପଣ ଏହାକୁ ଏଭଳି ଭାବନ୍ତୁ ଯେ ଏହା ହେଉଛି ଏକ ଗ୍ଲୋବାଲ ନେଟୱାର୍କ, ଯିଏ କିଛି କମ୍ପ୍ୟୁଟର ବା ସିଷ୍ଟମକୁ ଏକତ୍ର ସଂଯୋଗ କରେ, ଯାହା ରାଉଟର ଓ ସର୍ଭର ମାଧ୍ୟମରେ ପରସ୍ପର ସହିତ ସଂଯୁକ୍ତ। ଇଏ ହେଉଛି ବିଶ୍ୱର ସବୁଠୁ ବଡ଼ ନେଟୱାର୍କ, ଯେଉଁଥିରେ ସୂଚନା ବା ଡାଟାର ଆଦାନ ପ୍ରଦାନ ପାଇଁ ଟ୍ରାନ୍ସଫର ପ୍ରୋଟୋକଲର ବ୍ୟବହାର କରାଯାଏ। କହିବାକୁ ଗଲେ 1969 ମସିହାରେ ଏହା ଜନ୍ମ ନେଇଥିଲା। ଏହି ମସିହାରେ କିଛି କମ୍ପ୍ୟୁଟରକୁ ଯୋଡ଼ି ଗୋଟିଏ ନେଟୱାର୍କ ତିଆରି କରାଯାଇଥିଲା। ଯୁଦ୍ଧ ସମୟରେ ବାର୍ତ୍ତା ପଠାଇବା ପାଇଁ ଆମେରିକାର ସେନା ବିଭାଗ ଦ୍ୱାରା ଆଡ଼ଭାନ୍ସ ରିସର୍ଚ୍ଚ ଏଜେନ୍ସି ନେଟୱାର୍କ ନାମରେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସହଯୋଗରେ ଏହାକୁ ବିକଶିତ କରାଯାଇଥିଲା। 1970ରେ ରବର୍ଟ ଇ କାହାନ ଏବଂ ଭିଣ୍ଟ କ୍ୟାପ୍ ଇଣ୍ଟରନେଟ୍ ପ୍ରୋଟୋକଲ୍ ସୁଟ୍ର ଡେଭଲପ୍ କରିଥିଲେ, ଯାହାକି ARPANET ବା ଆଡ଼ଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି ନେଟୱାର୍କରେ ଏହା ଡାଟା ଏବଂ ଫାଇଲ୍ ଟ୍ରାନ୍ସଫର ପାଇଁ ଜରୁରୀ ଇଣ୍ଟରନେଟ୍ ପ୍ରୋଟୋକଲରେ ପରିଣତ ହୋଇଥିଲା। ଏଥିପାଇଁ ରବର୍ଟ ଇ କାହନ ଏବଂ ଭିଣ୍ଟ କେର୍ଫକୁ ଫାଦର ଅଫ୍ ଇଣ୍ଟରନେଟ୍ ବୋଲି କୁହାଯାଏ। ସମୟ ସହିତ ଇଣ୍ଟରନେଟ୍ ବିକଶିତ ହେଲା ଏବଂ ସମ୍ପ୍ରତି 5G technology ଆସିଛି। ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ କେଉଁଠି ଏବଂ କିଭଳି ପ୍ରସ୍ତୁତ ହୁଏ? ଆପଣମାନେ ଏହା ବୁଝିପାରୁଥିବେ କି ଇଣ୍ଟରନେଟ୍ ପୁରା ବିଶ୍ୱର ଡାଟାର ଏକ ଜାଲ, କାହିଁକିନା ଆମେ ଯାହା ବି ସର୍ଚ୍ଚ କରୁ, ସବୁ ଡାଟା ଏଥିରେ ଷ୍ଟୋର ହେଇକି ଥାଏ ଆଉ ସର୍ଭର ଜରିଆରେ ଆମେ ଖୋଜୁଥିବା ଡାଟା ଆମ ପାଖକୁ ଆସେ। ସୂଚନା ଯେଉଁଠି ଷ୍ଟୋର ହୋଇକି ଥାଏ, ତାହାକୁ ସର୍ଭର କୁହାଯାଏ। ଏହାର ସର୍ଭିସ୍ ପୁରା 24 ଘଣ୍ଟା। ୱେବ୍ ହୋଷ୍ଟିଂ କମ୍ପାନୀ ଗୁଡ଼ିକ ସର୍ଭର ସୁବିଧା ଦିଅନ୍ତି। ଫାଇବର ଅପ୍ଟିକ୍ସ କେବୁଲ ଦ୍ୱାରା ସାରା ବିଶ୍ୱରେ ସର୍ଭର ଗୁଡ଼ିକ ସଂଯୁକ୍ତ ଆଉ ଏହି କେବୁଲ ଗୁଡ଼ିକ କ୍ଷିପ୍ର ବେଗରେ ତଥ୍ୟ ସ୍ଥାନାନ୍ତର କରିବାର କ୍ଷମତା ରଖିଥାଏ। ଇଣ୍ଟରନେଟ୍ର ଅଧିକ ଭାଗ ସମୁଦ୍ର ଭିତରେ ଯାଇଥିବା ଏହି ଅପ୍ଟିକାଲ ଫାଇବର କେବୁଲରେ ରହିଛି। ପୂର୍ବରୁ ନେଟ୍ କନେକ୍ସନ୍ କେବୁଲ ଦ୍ୱାରା ସମ୍ଭବ ହେଉଥିଲା। ଏବେ କିନ୍ତୁ ଟେଲିକମ୍ କମ୍ପାନୀ ଗୁଡ଼ିକ ସାଟେଲାଇଟ୍ ଜରିଆରେ ନେଟ୍ ସୁବିଧା ଯୋଗାଉଛନ୍ତି। ଅର୍ଥାତ୍ ସ୍ମାର୍ଟଫୋନ୍ରେ ନେଟ୍ କୁହାଯାଉ କିମ୍ବା ୱାଇଫାଇ ସୁବିଧା, ସବୁ ସାଟେଲାଇଟ୍ ଦ୍ୱାରା ସମ୍ଭବ। ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ର ମାଲିକ କିଏ? ବିଏସ୍ଏନ୍ଏଲ୍, ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍ ଇତ୍ୟାଦି ହେଉଛି ସେବା ପ୍ରଦାନକାରୀ ସଂସ୍ଥା, ଯାହାକୁ ଆପଣମାନେ ନେଟପ୍ୟାକ୍ ପାଇଁ ଟଙ୍କା ଦେଉଛନ୍ତି। କିନ୍ତୁ ଏମାନେ ଇଣ୍ଟରନେଟ୍ର ପ୍ରକୃତ ମାଲିକ ନୁହନ୍ତି, ଏପରିକି ସରକାର ମଧ୍ୟ ନୁହନ୍ତି। ବାସ୍ତବରେ ଏହା କୌଣସି ବ୍ୟକ୍ତି, କମ୍ପାନୀ କିମ୍ବା ସରକାରୀ ଏଜେନ୍ସିର ସମ୍ପତ୍ତି ନୁହେଁ କିମ୍ବା ସେମାନେ ଏହାକୁ ସିଧାସଳଖ ନିୟନ୍ତ୍ରଣ କରନ୍ତି ନାହିଁ। ଇଣ୍ଟରନେଟ୍ ଉପରେ କାହାର ମଧ୍ୟ ମାଲିକାନା ହକ୍ ନାହିଁ। ଏହା ଏକ ସାମୂହିକ ମାଲିକାନା। କିନ୍ତୁ କୌଣସି ସଂସ୍ଥା ହେଉ କି ସରକାର ନିଜର ନେଟୱାର୍କକୁ ମେଣ୍ଟେନ୍ କରିବାର ବୋଝ ନିଅନ୍ତି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।